ଆଜି ଆମ ସକାଳେ ଯାଇକି ଘରେ ଗୋଟେ ସୂଚନା ଦେଲେ ଯେ ଗୋଟେ ଆଣ୍ଟିବଡି ଟେଷ୍ଟ ହେଉଛି ମ୍ୟୁନିସିପାଲିଟିରେ, ଟିକେ ଆସନ୍ତୁ। ପ୍ରତି ଫ୍ୟାମିଲିରୁ ଜଣେ ଜଣେ ସେମାନେ ଡାକିଛନ୍ତି। ମୁଁ ଆସିଲି ଆମ ଫ୍ୟାମିଲିରୁ। ମୁଁ ବର୍ତ୍ତମାନ ଆଣ୍ଟିବଡି ଟେଷ୍ଟ ପାଇଁ ବ୍ଲଡ଼ ଦେଲି। ଏଥିରେ ସେମାନେ ଯାହା ଜଣାପଡ଼ୁଛି, ଆମର ଯେଉଁ କମ୍ୟୁନିଟି ପାଇଁ ଗୋଟେ ସର୍ଭେ କରୁଛନ୍ତି, କମ୍ୟୁନିଟି ଯେଉଁ ବର୍ତ୍ତମାନ ସ୍ପ୍ରେଡ଼ ହେଇଛି ବୋଲି ଜଣାପଡ଼ୁଛି, ସେଥିପାଇଁ ଗୋଟେ ସର୍ଭେ କରାହେଉଛି। ଆମର ପ୍ରକୃତରେ ଇମ୍ୟୁନିଟି ପାୱାର କେତେ ଅଛି କମ୍ୟୁନିଟିର, ତାକୁ ନେଇ ସର୍ଭେ କରି ତାଙ୍କ କ'ଣ ନେକ୍ସଟ ଷ୍ଟେପ୍ ନେବେ ଗଭର୍ଣ୍ଣମେଣ୍ଟ। ଆଉ ନାଇଁ, ରିପୋର୍ଟ ଆମକୁ କିଛି ପର୍ସନାଲ୍ ଦେବେନି ବୋଲି କହିଲେ। ଆମେ ଯାହା ରିପୋର୍ଟ ସେମାନେ ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡ ଓଭର କରିବେ, ତାପରେ ଆମକୁ କିଛି ମିଳିବ କି ନା? ନା, ପର୍ସନାଲ୍ ରିପୋର୍ଟ କିଛି ମିଳିବ ନାହିଁ। ମାନେ ଯଦି କମ୍ୟୁନିଟି ସ୍ପ୍ରେଡ଼ ହେଇଥିବ, ଯଦି ଇମ୍ୟୁନିଟି ପାୱାର କମ୍ୟୁନିଟିର ବହୁତ କମ୍ ଥିବ, ତାକୁ ଧରି କିଛି ନେକ୍ସଟ ଷ୍ଟେପ୍ ନେଇପାରିବେ, ଡକ୍ଟରଙ୍କ ପରାମର୍ଶରେ କିମ୍ବା ବିଶେଷଜ୍ଞମାନଙ୍କ ପରାମର୍ଶରେ କିଛି ନେଇପାରନ୍ତି।
ପୂର୍ବରୁ ତ ଭୁବନେଶ୍ୱର, କଟକ ବିଭିନ୍ନ ଅଞ୍ଚଳରେ ସେରୋଲୋଜିକାଲ ସର୍ଭେ ଆରମ୍ଭ ହୋଇଯାଇଥିଲା। ଯେହେତୁ ଯେଉଁ ଯେଉଁ ଅଞ୍ଚଳରେ କରୋନାର ଜୀବାଣୁଙ୍କର କରୋନାର ଭୟାବହତା ଦେଖାଇଥିଲା, ସେଇ ସେଇ ଅଞ୍ଚଳ ହେଇଥିଲା। ଯେହେତୁ ଗତ ପ୍ରାୟ 2 ମାସ ହେଲା ଗଞ୍ଜାମ ଜିଲ୍ଲା ତା ସହିତ ବ୍ରହ୍ମପୁରର ବିଏମ୍ସି ଅଞ୍ଚଳରେ ମଧ୍ୟ କରୋନାର ପ୍ରାଦୁର୍ଭାବ ଦେଖାଦେଇଛି, ତାହାକୁ ନେଇ ବିଏମ୍ସି ପକ୍ଷରୁ ସେରୋଲୋଜିକାଲ ସର୍ଭେ ଆରମ୍ଭ ହୋଇଛି। ସେରୋଲୋଜିକାଲ ସର୍ଭେରେ ବିଭିନ୍ନ ଲୋକମାନଙ୍କର ଯେଉଁ କମ୍ୟୁନିଟି ବର୍ତ୍ତମାନ ଏବେ ଚାଲିଛି, କମ୍ୟୁନିଟି ଲୋକମାନଙ୍କର ମାନେ ରକ୍ତ ନିଆଯାଉଛି। ତାଙ୍କ ଦ୍ୱାରା ଜଣାପଡ଼ିବ ଯେ ସେମାନଙ୍କ ଦେହରେ କେତେ ମାତ୍ରାରେ ଆଣ୍ଟିବଡି ତିଆରି ହେଇଛି ବା ରୋଗ ପ୍ରତିରୋଧକ ଶକ୍ତି ତିଆରି ହେଇଛି, ଯଦ୍ୱାରା କି ସେମାନେ ଜଣାପଡ଼ିବ ଯେ କରୋନା ସଂକ୍ରମିତ। ଯେହେତୁ ବ୍ରହ୍ମପୁରରେ ବହୁ ସଂଖ୍ୟାରେ ପ୍ରତି ୱାର୍ଡ଼ରେ ପ୍ରାୟତଃ କରୋନା ସଂକ୍ରମଣ ବଢ଼ିଥିଲା, ତାକୁ ନେଇ ସେମାନେ ଗୋଟେ ଏବେ ସର୍ଭେ କରାଯାଉଛି, ଯଦ୍ୱାରା କି ସମସ୍ତଙ୍କ ଲୋକଙ୍କ ଭିତରେ ତାହାର ପରିମାଣ ଜଣାପଡ଼ିବ। ଆଜି ବ୍ରହ୍ମପୁରର 10ଟି ସ୍ଥାନରେ ସେରୋଲୋଜିକାଲ ସର୍ଭେ ଆରମ୍ଭ ହେବ। ଏଇଟା ବ୍ରହ୍ମପୁର ବିଏମ୍ସି ଭିତରେ ଆମେ ଅଛୁ। ଲୋକମାନଙ୍କ ରକ୍ତ ସଂଗ୍ରହ କରାଯାଉଛି, ତା ସହିତ ସେମାନଙ୍କୁ ରିପୋର୍ଟ ଦିଆଯିବ ନେଇ ତଥ୍ୟ ଦିଆଯାଉଛି। ଏଠାରେ ମଧ୍ୟ ଡକ୍ଟର ଟିମ୍ ଅଛନ୍ତି, ନର୍ସ ଆଟେଣ୍ଡାଣ୍ଟ ଟିମ୍ ବି ଅଛନ୍ତି। ସେମାନଙ୍କ ମଧ୍ୟରେ ସମସ୍ତଙ୍କୁ ତଥ୍ୟ ମଧ୍ୟ ସଂଗ୍ରହ କରାଯାଉଛି ଯେ କେବେ ସେମାନେ ଆକ୍ରାନ୍ତ ହୋଇଥିଲେ କି କେବେ ସ୍ୱାବ୍ ଟେଷ୍ଟ ଦିଆଯାଇଥିଲା କି, ତାହା ମଧ୍ୟ ତଥ୍ୟ ସଂଗ୍ରହ କରାଯାଉଛି। ଯେହେତୁ ପ୍ରତି ୱାର୍ଡ଼ରେ କରୋନାର ଭୟାବହତା ଦେଖାଦେଇଥିଲା, ତାହାକୁ ନେଇ ଏ ସର୍ଭେ ଆରମ୍ଭ କରାଯାଇଛି। ଅନ୍ୟପକ୍ଷରେ କହିବାକୁ ଗଲେ ଆଜି ପ୍ରାୟ 5ଟି ଟିମ୍ 10ଟି ୱାର୍ଡ଼ରେ କରିବ। ସେଥିପାଇଁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମଧ୍ୟ କୁହାଯାଇଛି ଯେ ସେମାନେ ରହିବେ, ସେମାନେ ମଧ୍ୟ ରକ୍ତ ସଂଗ୍ରହ ଆଉ ସେରୋଲୋଜିକାଲ ସର୍ଭେରେ କାମ କରିବେ। ସାର୍, ଆପଣ କ'ଣ କହିପାରିବେ କି ଯେହେତୁ?
ସାର୍, ଆକ୍ଚୁଆଲି ଆମର ଏବେ 5 ଟିମ୍ କାମ ଇଏ କଲେକ୍ସନ୍ କରୁଛି, କମ୍ୟୁନିଟିରେ କଲେକ୍ସନ୍ ହେଉଛି ଏବଂ ତା ପରିବର୍ତ୍ତେ ଆମର ସବୁ ହାଇ ରିସ୍କ ଯିଏ କାମ କରୁଛନ୍ତି ତାଙ୍କ ମାନଙ୍କୁ ଇଏ ହେବ, କଲେକ୍ସନ୍ ହେବ। ସୋ ଏଇଟା ଆମର ମାନେ କମ୍ୟୁନିଟିରେ କେତେ ମାନେ ଆଣ୍ଟିବଡି ହେଲାଣି, ଲୋକଙ୍କର ଡେଭଲପ୍ ହେଲାଣି, ସେଟାକୁ ଆମେ ଇଏ କରିବୁ।
ମୁଖ୍ୟ ହେଲ୍ପ କ'ଣ ମିଳିବ ଯଦ୍ୱାରା କି ଲୋକମାନଙ୍କ ମଧ୍ୟରେ ଏଇଟା ମାନେ ସେରୋଲୋଜିକାଲ ସର୍ଭେ କ'ଣ ଲାଭ ମିଳିବ ସାଧାରଣ ଲୋକ?
ସେଟାକୁ ଆମକୁ ମାନେ ଗଭର୍ଣ୍ଣମେଣ୍ଟକୁ ଏଇଟା ନେକ୍ସଟ ପ୍ଲାନ୍ ଆଉଟ୍ କରିବା ପାଇଁ ସାହାଯ୍ୟ କରିବ।
ବର୍ତ୍ତମାନ ବ୍ରହ୍ମପୁରରେ କେତୋଟି ଜାଗାରେ ହେଉଛି, କେତେ ଲୋକଙ୍କୁ କରାଯିବ ବୋଲି ଯାହା ମାନେ କରାଯାଇଛି?
ଆକ୍ଚୁଆଲି ସାର୍, ଆମର ଏଇଟା 5ଟା ଟିମ୍ ବୁଲୁଛି ଏବେ। ଟୋଟାଲ୍ ଆମେ ଡିସାଇଡ଼୍ କରୁଛୁ ଆମେ 2500 ସାମ୍ପଲ୍ କଲେକ୍ସନ୍ ହେବ ଏଜ୍ ଅଫ୍ ନାଉ ଆମେ।
ଦେଖିପାରୁଥିବେ ଯେ ଲୋକମାନେ ସାଧାରଣ ଆସୁଛନ୍ତି ରକ୍ତ ଦେବେ, ଏଇଟାରେ କେମିତି କ'ଣ ସଂଗ୍ରହ କରାଯିବ, କେତେ ଦିନ ଭିତରେ ରିପୋର୍ଟ ମିଳିବ ଯଦ୍ୱାରା ସେମାନେ ଜାଣିପାରିବେ?
ଏଇଟା ସାର୍ ଆମର ରିପୋର୍ଟ ମାନେ ବ୍ଲଡ଼ କଲେକ୍ସନ୍ ହେଲା ପରେ ତାକୁ ସେରମ୍ ହେଇକି ତାକୁ ଆମେ ଭୁବନେଶ୍ୱର ପଠାଇବୁ, ତାପରେ ସେଇଟା ପ୍ରୋସେସ୍ ହେବ, ତାପରେ ରିପୋର୍ଟ ମିଳିବ। ସାର୍, ଡାଇରେକ୍ଟ ଆମର ବିଏମ୍ସି କମିଶନର ରିପୋର୍ଟ କରାହେବ।
କ'ଣ ଜଣାପଡ଼ିବ ଏରେ ଯଦ୍ୱାରା ଆଣ୍ଟିବଡି କେତେ ଦିନ ପୂର୍ବରୁ କ'ଣ କରୋନା ଥିବା ବିଷୟରେ ଏ ବିଷୟରେ ନେଇ ବି ମଧ୍ୟ ତଥ୍ୟ ଦେଇପାରିବ କି?
ସେଇଟା ତ ଆମର ମାନେ କେତେ ପ୍ରୋଟେକ୍ସନ୍ ଅଛି ସେଟା ଜଣାପଡ଼ିବ ଲୋକମାନଙ୍କ ମଧ୍ୟରେ, ଇନ୍ ଜେନେରାଲ ଜଣାପଡ଼ିବ, ନଚେତ ଇଣ୍ଡିଭିଜୁଆଲ ଜଣାପଡ଼ିବନି।
ଦେଖିଥିବେ ଏଠି ମଧ୍ୟ କର୍ମଚାରୀମାନେ ଅଛନ୍ତି ଯେଉଁମାନେ କି ରକ୍ତ ସଂଗ୍ରହ ଦେଇ ରକ୍ତ ଦେଇଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ରହିଛି। ଆଜ୍ଞା, ଆପଣ କ'ଣ ଦେଲେ, ରକ୍ତ ଦେଲେ ଏଠି?
ହଁ, ବ୍ଲଡ଼ ଦେଲି।
କ'ଣ ବୋଲି ଭାବୁଛନ୍ତି ଏଇଟା କ'ଣ ଏ ଟେଷ୍ଟ?
ଏଟା କ'ଣ ଆଣ୍ଟିଜେନ୍ ଟେଷ୍ଟ ଇଏ କରୁଛନ୍ତି, ମାନେ ଆମର ଇମ୍ୟୁନିଟି ପାୱାର କେତେ ଅଛି ବଡ଼ିର। ଏମିତି ସବୁ ଫ୍ୟାମିଲିରୁ ଜଣ ଜଣଙ୍କୁ ଡାକିଛନ୍ତି ସେମାନେ। ଫ୍ୟାମିଲି ଜଣ କଲା ପରେ ଇମ୍ୟୁନିଟି ପାୱାର ତାଙ୍କ ଫ୍ୟାମିଲିର କ'ଣ ଜଣଙ୍କର ଦେଖି ତାଙ୍କେ ଗୋଟେ ସର୍ଭେ କରିବେ। ଆଉ ଏଇଟା ଓନ୍ଲି ଫର୍ ସର୍ଭେ, ଆଉ କିଛି ନାହିଁ।
କ'ଣ ହେଲ୍ପ ହେବ ବୋଲି ଭାବୁଛନ୍ତି ଯେହେତୁ ଏବେ କରୋନା ଚାରିଆଡ଼େ
ସର୍ଭେ କଲା ପରେ ବର୍ତ୍ତମାନ ଯେଉଁ କମ୍ୟୁନିଟି ସ୍ପ୍ରେଡ଼ ହେବାର ସମ୍ଭାବନା ଅଛି, ମାନେ କମ୍ୟୁନିଟି ସ୍ପ୍ରେଡ଼ ତ ପ୍ରାୟ ଗଞ୍ଜାମ ଜିଲ୍ଲାରେ ହେଲାଣି ବୋଲି କୁହାହେଉଛି, ତାକୁ ଧରିକି ସର୍ଭେ କରି ନେକ୍ସଟ ଷ୍ଟେପ୍ ନେବେ କ'ଣ ଆଉ।
ଆଜି ବ୍ରହ୍ମପୁରରେ ସେରୋଲୋଜିକାଲ ସର୍ଭେ ଆରମ୍ଭ କରାହେଉଛି। ଏଇଟା ଭୁବନେଶ୍ୱର ପରେ ଏଇଟା ବ୍ରହ୍ମପୁରରେ ଆମେ ଦ୍ୱିତୀୟ ମହାନଗର ନିଗମ ଯେଉଁଠି ଆମେ ଏଇ ଗତିବିଧି ଆରମ୍ଭ କରୁଛୁ।
ସାର୍, କ'ଣ ସାର୍ କାରଣ କ'ଣ ରହିଛି, କ'ଣ ହେଲ୍ପଫୁଲ୍ ହେବ?
ଆମ ଲକ୍ଷ୍ୟ ହେଉଛି ଆମେ କମ୍ୟୁନିଟି ଲେଭେଲରେ ଇମ୍ୟୁନିଟି ଷ୍ଟାଟସଟା ଦେଖିବା, ଏକ୍ସପୋଜର ଲେଭେଲ ଯାକ ଦେଖୁଛେ କୋଭିଡ଼କୁ ନେଇକି, ଜଣାପଡ଼ିବ କେଉଁଠି କେତେ ଜଣ ଏକ୍ସପୋଜ ହେଇଛନ୍ତି, ଡିଟେକ୍ଟ କେତେ ଜଣ ହେଇଛନ୍ତି, କେତେ ଜଣ ହେଇନାହାନ୍ତି, ସେସବୁ ଇନଫର୍ମେସନ୍ ମିଳିବ।
ଆଉ କ'ଣ ହେଲ୍ପ ହେବ କ'ଣ ସାର୍ ଗଭର୍ଣ୍ଣମେଣ୍ଟ କ'ଣ ହେବ?
ଏଇଥିରୁ ଆମେ ଜାଣିପାରିବା କି ଆମର ପିକ୍ କେତେବେଳେ ଆସିବ, ଆଉ କେତେ ପ୍ରତିଶତ ଲୋକ ଅଲରେଡ଼ି ଏକ୍ସପୋଜ ହେଇଯାଇଛନ୍ତି, କେଉଁ କେଉଁ ରିସ୍କ ଗ୍ରୁପ୍, କେଉଁ କେଉଁ ବୟସ ବର୍ଗ ମାନେ ବେଶୀ ରିସ୍କରେ ଅଛନ୍ତି, ଏସବୁ ଜିନିଷ ମିଳିବ। ପ୍ରଶାସନ ତାକୁ ନେଇକି ଇଣ୍ଟରଭେନସନ୍ ପ୍ଲାନ୍ କରିପାରିବ।
ସାର୍, କେତେଟା ଜାଗାରେ ହେବ ସାର୍ ବର୍ତ୍ତମାନ ବ୍ରହ୍ମପୁରରେ, କେତେ ଦିନ ପର୍ଯ୍ୟନ୍ତ ଏଇଟା ଚାଲିବ?
ଏଇଟା ବ୍ରହ୍ମପୁରର 25ଟା ୱାର୍ଡ଼ରେ ପ୍ଲାନ୍ ଅଛି। ଏଇ ସପ୍ତାହଟା ପୁରା ହେବ। ଜେନେରାଲ ପପୁଲେସନରେ ହେବ ଆଉ ହାଇ ରିସ୍କ ଗ୍ରୁପ୍ରେ ହେବ। ଜେନେରାଲ ପପୁଲେସନରେ 1500 ସାମ୍ପଲ୍ ଆମେ ନେବୁ, ହାଇ ରିସ୍କ ଗ୍ରୁପ୍ରେ 1000 ସାମ୍ପଲ୍। ଟୋଟାଲ୍ ଏଇ ରାଉଣ୍ଡରେ 2500 ସାମ୍ପଲ୍ ନେଉଛୁ। ମାସେ ଛାଡ଼ିକି ଆଉ ଗୋଟେ ରାଉଣ୍ଡ ହେବ, ଆଉ 2500 ସାମ୍ପଲ୍ ନିଆହେବ।
ରିପୋର୍ଟଟା କେତେ ଦିନ ଭିତରେ ଦିଆଯିବ ଯାହାଦ୍ୱାରା କି
ସାମ୍ପଲ୍ କଲେକ୍ସନ୍ ତ ଏଇ ସପ୍ତାହଟା ହେବ। ସାମ୍ପଲ୍ ନେଇକି ଯିବୁ ଆମେ RMRC, ସେଇଠି ଆନାଲିସିସ୍ଟା ହେବ। ରିପୋର୍ଟଟା ଆର ସପ୍ତାହରେ ମିଳିବ।
ତାପରେ ସେ ଷ୍ଟେପ୍ କ'ଣ ନିଆଯିବ? ଯେହେତୁ ଯେତିକି ଜଣାପଡ଼ିଲା, ମନେକର ଇମ୍ୟୁନିଟି ଲେଭେଲକୁ ଧରିକିରି କେମିତି ସାର୍ କେତେବେଳେ
ଯେତେବେଳେ ରିଜଲ୍ଟ ଆସିବ ଆଜ୍ଞା, ଆମେ ସେତେବେଳେ ହିଁ କହିପାରିବା କ'ଣ ହେଇଛି।
ଇମ୍ୟୁନିଟି ଲେଭେଲ୍ ସାର୍ କେଉଁ କେଉଁ ଲେଭେଲରେ ରହୁଛି ଜଣାପଡ଼ିବ?
ଇମ୍ୟୁନୋଗ୍ଲୋବୁଲିନ୍ ଆମେ ଚେକ୍ କରୁଛୁ, IgM ଆଉ IgG ଦୁଇଟା ଜିନିଷର ଆମେ ଟାଇଟରଟା ଦେଖୁଛୁ।
କେଉଁ କେଉଁ ଲେଭେଲରେ ରହିଲେ ଭଲ ବ୍ରହ୍ମପୁର ଲୋକଙ୍କ ପାଇଁ ପ୍ରକୃତି?
ବୁଝିପାରିଲେନି ଆପଣ ପ୍ରଶ୍ନଟା?
କୋଉଟା ରହିଲେ ଭଲ ରହିବ? ଯେହେତୁ ମାନେ ଦୁଇଟା ଯାକ ଲେଭେଲ୍ ଚେକ୍ ହେବ, ତା ଭିତରୁ କ'ଣ ଜଣାପଡ଼ିବ ଯେ
ନାଇଁ, ଏଇଟାକୁ ଆପଣ ଭଲ ଖରାପ ନ ଭାବିକି ଆପଣ ଆଣ୍ଟିଜେନ୍ ଟେଷ୍ଟର ପର୍ପସ୍ଟା ଅଲଗା, ଡାୟଗ୍ନୋସିସ୍ ପାଇଁ ପର୍ପସ୍, ଆର ପର୍ପସ୍ଟା ଅଲଗା, ଏକ୍ସପୋଜର୍ ଦେଖିବା ପାଇଁ ଆର ପର୍ପସ୍ଟା।
ଆଣ୍ଟିବଡ଼ିର
ଏଥିରେ ଭଲ ଖରାପ କିଛି ନଥାଏ। ଏକ୍ସପୋଜର୍ର ଗୋଟେ ମାତ୍ରାଟେ ଆମକୁ ମିଳିବ।
କେତେ ମାତ୍ରାରେ ସେ ଏକ୍ସପୋଜ ହେଇଛି ଲୋକମାନେ?
ଲୋକ ନାହିଁ, ବ୍ରହ୍ମପୁରର କେତେ ଲୋକ ଏକ୍ସପୋଜ ହେଇଛନ୍ତି ଭାଇରସକୁ।